ଆରେ ଯୋଉ ଘରେ ବାପା ମାଙ୍କ ଭିତରେ ଏମିତି ସମ୍ପର୍କ, ସେଇ ଘରେ ସେ ଛୋଟ ପିଲା ଶିଖିବ ବା କ'ଣ? ତାର ଫ୍ୟୁଚର କ'ଣ ହବ? ସୁଲଗ୍ନା ନିଜେ ବି ବୁଝିପାରୁନାହାନ୍ତି ଯେ ଏମିତି ସେ ସବୁ ଯୋଉ କରୁଛନ୍ତି, ସେଥିରେ ସବୁଠୁ ବେଶୀ କ୍ଷତି ହେଉଛି ଆମ ପୁଅ ଆରବର। ଆଉ ମୁଁ ଚାହିଁକି ବି କିଛି ସଲ୍ୟୁସନ ବାହାର କରିପାରୁନି।
ସଂଗ୍ରାମ, ଭଗବାନ, ଛି, ଏତେ ଛୋଟ ଛୁଆଙ୍କ ଭଳିଆ କ'ଣ କାନ୍ଦୁଛ ସଂଗ୍ରାମ? ଏଇ, ସେମିତି କାନ୍ଦନି। ହଁ, ଯାହା ହବା କଥା ତ ହେଇଗଲା, ଆଉ ସେ କଥାକୁ ଏମିତି ଧରିକି ଯଦି ତମେ ବସିବ ହବ କି? ଛାଡ଼ ସେସବୁ କଥାକୁ, ଚାଲ ଚାଲ ତଳକୁ ଚାଲ। ଆରେ କିଏ ଯଦି ଦେଖିବ କ'ଣ କହିବ କହିଲ?
ଆସ୍ତେ ବାପା।
ଆରେ ମା ଏଇଟା ଛାଡ଼ିକି ପଳେଇଲେ। ହେ ଭଗବାନ, ପଳେଇଲେ କି?
ଆରେ ବାପା, ତୋର କଥା ସରିଲା, ଏଥର ଯିବା।
ମା,
ହଁ, ଓହୋ, ଯା ହଉ ମା, ତୁ ମନେ ପକେଇ ନେଇ ଆସିଲୁ, ନହେଲେ ମୁଁ ସେଇଠି ଯାଇଥିଲେ ଖୋଜିଥାନ୍ତି।
ଏଇଟା ଛାଡ଼ି ଦେଇକି ପଳେଇ ଆସିଥିଲେ। ଆରେ ବଡ଼ ମାଙ୍କୁ ନେଇକି ଗାଡ଼ିରେ ବସେଇ ଦଉନ, ଏମିତି ଠିଆ ହେଇଛ କ'ଣ?
ତୁ ଗୋଟେ ପକ୍କା ମାଇପ ବଲିଆ, ସିଏ ଯାହା କହିବ ଶୁଣିବୁ, ନହେଲେ ସେମିତି ଛିଡ଼ା ହେଇଥିବୁ। ମତେ ମରଣ ଯାହା ନହେଲାଟି।
ହଉ ମା, ତୁ ଯା, ସେପଟେ ଆହୁତି ଏକୁଟିଆ ଶୋଇଛି।
ଆଜ୍ଞା।
ମା, ତୁ ପଛପଟେ ବସ ପଡ଼।
ହଁ।